ସୁଵାଈ ଠାରେ ମହାଆଡମ୍ବରରେ ପାଳିତ ହେଲା ଘଣ୍ଟପର୍ବ। ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି ଠାକୁରାଣୀ ଘଣ୍ଟପର୍ବ ସୁବାଇ ଗ୍ରାମଠାରେ। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ପର୍ବ ଶୁକ୍ରବାର ଦିନ ମାଙ୍କ ମନ୍ଦିରରୁ ପାଦ ଆଜ୍ଞାମାଳ ଅଣାଯାଇ ସୁବାଇ ଗ୍ରାମ ମଝିରେ ଅସ୍ଥାୟୀ ଭାବେ ତିଆରି ହୋଇଥିବା ମଣ୍ଡପରେ ମାଙ୍କ ପାଟ ଚାଙ୍ଗୁଡ଼ି ସହ ପାଞ୍ଚ ଗୋଟି କଳସୀ ଏବଂ ଭଣ୍ଡାରୀ ହାଣ୍ଡି ସ୍ଥାପନ କରାଯାଇଥାଏ। ପ୍ରତିଦିନ ପାଟ ଚାଙ୍ଗୁଡ଼ି ସହ ପାଞ୍ଚ ଗୋଟି କଳସୀକୁ ଧରି ବେଜୁ ନାଚ କରି ଗ୍ରାମର ପ୍ରତ୍ୟେକ ସାହିର ପ୍ରତ୍ୟେକ ଘରକୁ ଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଗ୍ରାମର ଏହି ପର୍ବ କାର୍ଯ୍ୟକ୍ରମରେ ଅଞ୍ଚଳର ପାରମ୍ପରିକ ନୃତ୍ୟ ସାଙ୍ଗକୁ ବେଜୁ ନାଟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମନୋରଞ୍ଜନ କରିଛନ୍ତି। ଏହି ଘଣ୍ଟ ପର୍ବରେ ପାଞ୍ଚ ଜଣ ମହିଳା ବେଜୁ ପୂଜା ଅର୍ଚ୍ଚନା କରି ସନ୍ଧ୍ୟା ସମୟରେ ଘଣ୍ଟ ବୁଲିବା ପରେ ବେଜୁ ନାଟ ଦେଖିବା ପାଇଁ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହିଥାନ୍ତି। 5 ଦିନ ଧରି ଚାଲିଥିବା ଏହି ପର୍ବ ଧୁମଧାମରେ ପାଳନ ହୋଇ ବିସର୍ଜନ କରାଯାଇଛି। ଏହି ପର୍ବ କାର୍ଯ୍ୟକ୍ରମକୁ ଗ୍ରାମର ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ଆୟୋଜନ ଓ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।